ବିଶ୍ୱର ପ୍ରଳୟକୁ ନେଇ ଅନେକ ଭବିଷ୍ୟତବାଣୀ ରହିଛି। କିଏ କହୁଛି ପ୍ରଳୟର ସଂକେତ ଦେଖାଦେଲାଣି ତ ଆଉ କିଏ କହୁଛନ୍ତି ଖୁବ୍ ଶୀଘ୍ର ଧ୍ୱଂସ ହୋଇଯିବ ବିଶ୍ୱ। କିନ୍ତୁ ଏହାରି ଭିତରେ ବାବା ଭେଙ୍ଗା ଏକ ଭୟାନକ ଭବିଷ୍ୟତବାଣୀ କରିଛନ୍ତି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ବିଶ୍ୱର ପ୍ରଳୟକୁ ନେଇ ଅନେକ ଭବିଷ୍ୟତବାଣୀ ରହିଛି। କିଏ କହୁଛି ପ୍ରଳୟର ସଂକେତ ଦେଖାଦେଲାଣି ତ ଆଉ କିଏ କହୁଛି ଖୁବ୍ ଶୀଘ୍ର ଧ୍ୱଂସ ହୋଇଯିବ ଏ ବିଶ୍ୱ। କିନ୍ତୁ ଏହାରି ଭିତରେ ବାବା ଭେଙ୍ଗା ଏକ ଭୟାନକ ଭବିଷ୍ୟତବାଣୀ କରିଛନ୍ତି, ଯାହା ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ପ୍ରସିଦ୍ଧ ମହିଳା ଭବିଷ୍ୟତ ବକ୍ତା ବାବା ଭେଙ୍ଗା ଦେଶ ଏବଂ ବିଶ୍ୱ ସମ୍ପର୍କରେ ଅନେକ ବଡ଼ ବଡ଼ ଭବିଷ୍ୟତବାଣୀ କରିଥିଲେ, ଯାହାପରେ ସତ୍ୟ ପ୍ରମାଣିତ ହୋଇସାରିଛି। ଦୁନିଆକୁ ବିଦାୟ ଦେବା ପୂର୍ବରୁ ବାବା ଭେଙ୍ଗା ତାଙ୍କ ଅନୁଗାମୀମାନଙ୍କ ପାଇଁ ଅନେକ ବିପଦପୂର୍ଣ୍ଣ ଭବିଷ୍ୟତବାଣୀ କରିଥିଲେ। 2025 ବର୍ଷ ବିଷୟରେ ଅନେକ ବିପଦପୂର୍ଣ୍ଣ ଭବିଷ୍ୟତବାଣୀ ମଧ୍ୟ କରିଛନ୍ତି, ଯାହା ସମସ୍ତଙ୍କୁ ଭୟଭୀତ କରିଛି। ଏହି ସମୟରେ କିଛି ଜିନିଷ ଅଛି ଯାହା ଲୋକଙ୍କୁ କିଛି ଆଶ୍ୱସ୍ତି ଦେଇପାରେ। ତେବେ ଆସନ୍ତୁ ଜାଣିବା ବାବା ଭେଙ୍ଗା ଗତ ନୂତନ ବର୍ଷ 2025 ସମ୍ପର୍କରେ କ'ଣ ଭବିଷ୍ୟତବାଣୀ କରିଥିଲେ। ବାବା ଭାଙ୍ଗାଙ୍କ ଭବିଷ୍ୟତବାଣୀ ଅନୁଯାୟୀ ମଣିଷ 2025 ମସିହାରେ ଏଲିୟନ ଆବିଷ୍କାର କରାଯାଇପାରେ। 2025 ମସିହାରେ ଏଲିୟନଙ୍କ ସହ ସମ୍ପର୍କ ସ୍ଥାପନା କରିପାରେ। ବାବା ଭେଙ୍ଗା 2025 ବର୍ଷ ବିଷୟରେ କହିଛନ୍ତି ଯେ ୟୁରୋପରେ ଆଭ୍ୟନ୍ତରୀଣ ଦ୍ୱନ୍ଦ୍ୱ ଦେଖାଯାଇପାରେ। ଏହା କାରଣରୁ ରାଜନୈତିକ ଅସ୍ଥିରତା ଏବଂ ଅନିଶ୍ଚିତତା ଦେଖାଯାଇପାରେ। ୟୁରୋପରେ ଯୁଦ୍ଧ ହେଲେ ବଡ଼ ଅଞ୍ଚଳ ଧ୍ୱଂସ ହୋଇଯାଇପାରେ, ଯାହାଫଳରେ ଜନସଂଖ୍ୟା ହ୍ରାସ ହୋଇପାରେ। ବାବା ଭେଙ୍ଗାଙ୍କ ଅନୁସାରେ 2025 ମସିହାରେ ବିନାଶ ଆରମ୍ଭ ହୋଇପାରେ। ସେ କହିଛନ୍ତି ଯେ 2025 ମସିହାରେ ବଡ଼ ବିପର୍ଯ୍ୟୟ ଘଟିବ, ଯାହାଫଳରେ ପୃଥିବୀର ଶେଷ ଆରମ୍ଭ ହୋଇପାରେ। ବାବା ଭେଙ୍ଗାଙ୍କର ଏହି ଭବିଷ୍ୟତବାଣୀ କିଛିଟା ଆଶ୍ୱସ୍ତି ପ୍ରଦାନ କରିବାକୁ ଯାଉଛି। 2025 ସମ୍ପର୍କରେ ସେ କହିଛନ୍ତି ଯେ ଏହି ବର୍ଷ କର୍କଟ ଭଳି ରୋଗରୁ ମୁକ୍ତି ମିଳିପାରିବ। ବୈଜ୍ଞାନିକମାନେ ଏଥିରେ ବଡ଼ ସଫଳତା ପାଇପାରିବେ, ଯାହାଫଳରେ ଆଗାମୀ ଦିନରେ ଏହି ବିପଦପୂର୍ଣ୍ଣ ରୋଗର ଚିକିତ୍ସା ସହଜରେ ହୋଇପାରିବ। ବାବା ଭେଙ୍ଗା ସାରା ବିଶ୍ୱରେ ପ୍ରସିଦ୍ଧ। ବାବା ଭେଙ୍ଗା ପ୍ରକୃତରେ ବୁଲଗେରିଆରେ ରହୁଥିବା ଜଣେ ଅନ୍ଧ ମହିଳା ଥିଲେ, ଯିଏ ମାତ୍ର 12 ବର୍ଷ ବୟସରେ ଦୃଷ୍ଟିଶକ୍ତି ହରାଇଥିଲେ। ତାଙ୍କର ଜନ୍ମ 1911 ମସିହାରେ ହୋଇଥିଲା ଏବଂ ସେ 1996 ମସିହାରେ ମୃତ୍ୟୁବରଣ କରିଥିଲେ। ମୃତ୍ୟୁ ପୂର୍ବରୁ ବାବା ଭେଙ୍ଗା ତାଙ୍କ ଅନୁଗାମୀମାନଙ୍କୁ 5079 ପର୍ଯ୍ୟନ୍ତ ଭବିଷ୍ୟତବାଣୀ ଦେଇଥିଲେ।